ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ସାଲାରୀ ପୁଣି ସବୁ ମାସରେ, ପୁଣି ମ୍ୟୁଚୁଆଲ ଫଣ୍ଡ ପାଖରୁ। କଥାଟା ଶୁଣିବା ପାଇଁ ସରପ୍ରାଇଜ୍ ହେଉଥିଲେ ବି କଥାଟା ହେଉଛି ସତ କଥା ଦର୍ଶକ ବନ୍ଧୁ। ମ୍ୟୁଚୁଆଲ ଫଣ୍ଡରେ ପୁଣି ଆମେ ସବୁ ମାସରେ ସାଲେରୀ, ମାନେ ସବୁ ମାସରେ କିଛି ନା କିଛି ଆମାଉଣ୍ଟ ଆମ ଆକାଉଣ୍ଟକୁ ଆସିବ। ଜିନିଷଟା ଶୁଣିକି ବି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ନା ଦର୍ଶକ ବନ୍ଧୁ? ଏଇ ଯେଉଁ ବିଜନେସମ୍ୟାନ୍ ହୁଅନ୍ତି, ସେମାନେ ଲମସମ୍ ସବୁବେଳେ ତାଙ୍କ ପାଖରେ ଆମାଉଣ୍ଟ ଆସେ। ଆଜି ବିଜନେସ୍ ହେଇଗଲା, ବହୁତ ଗୁଡ଼ା ଆମାଉଣ୍ଟ ଆସିଗଲା, କିନ୍ତୁ ପ୍ରତି ମାସରେ ଆସେନି। ଆପଣ ରିଟାୟାରମେଣ୍ଟ କଲାବେଳକୁ ଆପଣଙ୍କୁ ଦରକାର ହୁଏ ପ୍ରତି ମାସରେ କିଛି ନା କିଛି ପଇସା। ଆପଣଙ୍କ ପିଲା ଏଜୁକେସନାଲ ଯେତେବେଳେ ତାର ଷ୍ଟାର୍ଟଅପ୍ ହେଇଯିବ, ସେତେବେଳେ ଦରକାର ହୁଏ ପ୍ରତି ମାସରେ କିଛି ନା କିଛି ପଇସା ଦରକାର ହୁଏ। ତ ପ୍ରତି ମାସରେ କିଛି ନା କିଛି ଯେଉଁ ପଇସା ଦରକାର ହେବାର ଯେଉଁ ଟ୍ରାଡିସନ୍ ଆମର ବହୁତ ଆଗରୁ ଅଛି। ଆମକୁ ପ୍ରତି ମାସରେ କିଛି ନା କିଛି ଆମର ଖର୍ଚ୍ଚ ହୁଏ। ଯଦି ଆମେ ସାଲାରୀ ପାଉଥିବା, ତେବେ ଯାଇକି ଆମେ ଏଇ ପ୍ରତି ମାସ ଯେଉଁ ଖର୍ଚ୍ଚ ଗୁଡ଼ାକୁ ଆମେ ବାଲାନ୍ସ କରିପାରିବା। ସିଏ ବି ଯଦି ସାଲାରୀ ଅପେକ୍ଷା ଯଦି ଖର୍ଚ୍ଚଟା ଅଧିକ ହୋଇଗଲା, ତ ଆମେ ବାଲାନ୍ସ କରିବା ପାଇଁ ଆମକୁ ବହୁତ ଡିଫିକଲ୍ଟ ହେଇଯାଏ। କିନ୍ତୁ ଲମସମ୍ ଆମାଉଣ୍ଟ ବହୁତ ସମୟରେ ଆସେ ଆମକୁ। ଆଜି ଏଠୁ ମିଳିଗଲା, କାଲି ସେଠୁ ମିଳିଗଲା, ଲମସମ୍ ଆମାଉଣ୍ଟ ମିଳେ, କିନ୍ତୁ ତାକୁ ଆମେ ପ୍ରତି ମାସରେ ତାକୁ ଆସେ ଆଣିବା ବହୁତ କଷ୍ଟ ହେଇଯାଏ। ତ ଦର୍ଶକ ବନ୍ଧୁ, ସେଇଭଳିଆ କିଛି ଗୋଟେ ନୂଆ ଇନଭେଷ୍ଟମେଣ୍ଟ ପ୍ଲାନିଂ ନେଇକି ମୁଁ ଆପଣଙ୍କ ଆଗକୁ ଆସିଛି। ତ ଡିସ୍କସ୍ କରିବା ଆଜି ମ୍ୟୁଚୁଆଲ ଫଣ୍ଡର SWP plan ଉପରେ, ସିଷ୍ଟମେଟିକ୍ ୱିଡ୍ର ପ୍ଲାନ୍। ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଇନଭେଷ୍ଟମେଣ୍ଟ ସ୍କୁଲ, ଯେଉଁଠି ଇନଭେଷ୍ଟମେଣ୍ଟର ସବୁ ଫର୍ମୁଲା ଆପଣଙ୍କ ଆଗକୁ ଆମେ ଆଣୁ କେବଳ ଓଡ଼ିଆରେ। ତ ଦର୍ଶକ ବନ୍ଧୁ, SWP plan, systematic withdrawal plan ଉପରେ ଆମେ ଡିସ୍କସ୍ କରିବା, ଯେଉଁଥିରେ କି ଆପଣଙ୍କୁ ପ୍ରତି ମାସରେ କିଛି ନା କିଛି ଇନକମ୍ ଆପଣଙ୍କ ଆକାଉଣ୍ଟକୁ ଆସିବ। ତ SWP ପ୍ଲାନ୍ଟାକୁ ବୁଝିବା ପୂର୍ବରୁ ଆମକୁ SIPଟାକୁ ବୁଝିବା ପାଇଁ ପଡ଼ିବ। ସିପ୍, ଏଇ SIP ଆଉ ସିପ୍ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ତାର ଲିଙ୍କ ଡେସ୍କ୍ରିପସନ୍ ଆଉ I କାର୍ଡ଼ରେ ଦେଇଦେବି, ସେଟା ଆପଣ ଯାଇକି ପ୍ରଥମେ ଦେଖିଦିଅନ୍ତୁ। SIPରେ ଆମେ କ'ଣ କରନ୍ତି ନା, ପ୍ରତି ମାସରେ କିଛି କିଛି ଆମାଉଣ୍ଟ ଆମେ ଆମ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତି। ତାର ଜଷ୍ଟ ରିଭର୍ସ କରିଦିଅନ୍ତୁ SWP, systematic withdrawal plan. ପ୍ରତି ମାସ ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟରୁ କିଛି କିଛି ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିବ, ସେଇଟା ସିମ୍ପଲି ହେଇଗଲା SWP। ତ ଏଇ ଯେଉଁ SWP, ଯେଉଁ ସିଷ୍ଟମେଟିକ୍ ୱିଡ୍ର ପ୍ଲାନ୍ କହିଲି, ଏଇଟା ଆକ୍ଚୁଆଲି ଦୁଇ ଟାଇପ୍ର। ଗୋଟେ ଥାଏ ଫିକ୍ସ ଆମାଉଣ୍ଟ SWP, ମାନେ ଆପଣ ଡିସାଇଡେଡ୍ କରିବେ କି ପ୍ରତି ମାସ 5 ତାରିଖ ମୋ ଆକାଉଣ୍ଟକୁ ଏତିକି ଟଙ୍କା ଆସିବା ଦରକାର। ଏଇଟା କୁହନ୍ତି ଫିକ୍ସଡ ଆମାଉଣ୍ଟ SWP। ଆପଣ ଫିକ୍ସ କରିଦେଲେ ଏତିକି ଆମାଉଣ୍ଟ ଆସିବା ଦରକାର। ଆଉ ଗୋଟେ ଥାଏ ଆପ୍ରିସିଏସନ୍ ଆମାଉଣ୍ଟ SWP, ତା ମାନେ ଆପଣଙ୍କ ମ୍ୟୁଚୁଆଲ ଫଣ୍ଡରେ ଯେତିକି ପ୍ରଫିଟ୍ ହେଲା, ଯେତିକି ବେନିଫିଟ୍ ହେଲା, ସେଇ ଆମାଉଣ୍ଟ ଆପଣଙ୍କ ପ୍ରତି ମାସ ସେତିକି ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ ଗୋଟେ ଫିକ୍ସ ଡେଟ୍, ଯେଉଁ ଡେଟ୍ ଦେଇଥିବେ ସେଇ ଡେଟ୍ରେ ଆସିବ। କେଉଁ ମାସରେ 1000 ଟଙ୍କା ଯଦି ହେଲା, 1000 ଟଙ୍କା ଆସିବ। କେଉଁ ମାସରେ 5000 ହେଲେ 5000 ଆସିବ। କେଉଁ ମାସରେ 7000 ହେଲେ 7000 ଆସିବ। ସେଥିରେ ଫିକ୍ସ ନଥାଏ, କିନ୍ତୁ ଫିକ୍ସଡ ଆମାଉଣ୍ଟରେ ଫିକ୍ସ 7000 ଯଦି ଲେଖିଥିବେ 7000, 5000 ଯଦି କରିଥିବେ 5000, ଯେଉଁ ଡେଟ୍ ଦେଇଥିବେ ସେଇ ଡେଟ୍ରେ ଆପଣଙ୍କୁ ଆସିବ। ପ୍ଲାନ୍ଟା ବହୁତ ଭଲ ନୁହେଁ କି? ଆପଣଙ୍କୁ ଗୋଟେ ଲାଗିବ କି ଆପଣ ଗୋଟେ ସବୁ ମାସରେ ଗୋଟେ ଆପଣଙ୍କୁ ସାଲାରୀ ଆପଣଙ୍କ ଆକାଉଣ୍ଟରେ ଆସୁଛି, ତ ଆପଣଙ୍କ ଖର୍ଚ୍ଚ ବି ବହୁତ ଭଳିଆ ଚାଲିବ। ତ SWPଟାକୁ ଆପଣ ମନ୍ଥଲି ବି କରିପାରନ୍ତି, କ୍ୱାର୍ଟରଲି ବି କରିପାରନ୍ତି କିମ୍ବା ଇୟରଲି ବି କରିପାରନ୍ତି। ପିଓରଲି ଡିପେଣ୍ଡ କରେ ଆପଣଙ୍କ ରିକ୍ୱାରମେଣ୍ଟ ଉପରେ, ଆପଣ ଚାହୁଁଛନ୍ତି କେତେବେଳେ ଆପଣଙ୍କ ପଇସାଟାକୁ ରୀତିମତ ଆପଣଙ୍କୁ ପାଇବା ପାଇଁ। ଅଫକୋର୍ସ ସେଥିରେ ବି ଟ୍ୟାକ୍ସ ବେନିଫିଟ୍ ହେଇଛି, 1 ଲାଖର ଟ୍ୟାକ୍ସ ବେନିଫିଟ୍ ବି ଆପଣଙ୍କୁ ମିଳିବ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଜିନିଷ ହେଉଛି ଏଥିରେ କେଉଁ ଟାଇପ୍ର ଲୋକମାନଙ୍କ ପାଇଁ SWP ପ୍ଲାନ୍ଟା ବହୁତ ହି ବେନିଫିଟ୍, ସେଟା ମୁଁ ଆପଣଙ୍କୁ କହିବି। ଆପଣ ଚିନ୍ତା କରିବେ, ଯଦି ଆପଣ ସେଇ କାଟାଗୋରୀରେ ରହିଥିବେ ତ ନିଶ୍ଚିନ୍ତ ଭାବରେ SWP ପ୍ଲାନ୍ଟାକୁ କରନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ବିଜନେସମ୍ୟାନ୍ କାଟାଗୋରୀ ପାଇଁ ଏଇଟା ବହୁତ ହି ଦରକାର। ବିଜନେସମ୍ୟାନ୍ ଯେଉଁମାନେ ଥାନ୍ତି, ସେମାନଙ୍କୁ ବିଜନେସରେ ପ୍ରଫିଟ୍ ମିଳେ, ତ ଗୋଟେ ଲମସମ୍ ଆମାଉଣ୍ଟ ମିଳିଗଲା। ଆଜି 10 ଲକ୍ଷ ମିଳିଲା, କାଲି 12 ଲକ୍ଷ ମିଳିଲା, କାଲି 20 ଲକ୍ଷ ମିଳିଲା, ଏମିତି ତାଙ୍କୁ ଲମସମ୍ ଆମାଉଣ୍ଟ ମିଳେ। କିନ୍ତୁ ତାଙ୍କୁ ସିଷ୍ଟମେଟିକ୍ ସବୁ ମାସରେ ସେମିତି କିଛି ଆସେନି, କାହିଁକିନା ସେମାନେ ଜବ୍ ନୁହେଁ, ସେମାନେ ବିଜନେସ୍ କରୁଛନ୍ତି। ତ ଲମସମ୍ ଯେଉଁ ଆମାଉଣ୍ଟଟାକୁ ଆସେ, ସେମାନେ କେଉଁଠି ଗୋଟେ ଜାଗାରେ ଫିକ୍ସ କରି ରଖିଦିଅନ୍ତି ବା ସେଇଠୁ ଟିକେ ତାପରେ ଧୀରେ ଧୀରେ କିଛି କିଛି ପଇସା ବାହାର କରି କରି ନିଅନ୍ତି, ଏଇଭଳିଆ କିଛି କାମ କରନ୍ତି। ତ ଦର୍ଶକ ବନ୍ଧୁ, ଏଇ କାଟେଗୋରୀ ବୁଝିବା ପୂର୍ବରୁ ତାହେଲେ ଏଇ ପଏଣ୍ଟଟାକୁ ଭ୍ୟାଲିଡ୍ କରିବା ପାଇଁ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ଏକ୍ସପ୍ଲେନ୍ ଅଛି କି ଆପଣ କହିବେ କି ତ ଆମେ SWP କାହିଁ କରିବୁ, ଆମକୁ 10 ଲକ୍ଷ, ବିଜନେସମ୍ୟାନ୍ କହିବେ ଆମକୁ ତ 10 ଲକ୍ଷ ମିଳିଲା, ଆମେ 10 ଲକ୍ଷ ନେଇକି ସେଭିଂ ଆକାଉଣ୍ଟରେ ପକେଇଦେଲେ ବାସ୍, ସେଠୁ ଆମେ କିଛି ଯେତେବେଳେ ଦରକାର ଆମେ ପଇସା ଉଠେଇ ଉଠେଇ ଆମେ ଆମର ଯେଉଁ ପ୍ରତି ମାସର ଯେଉଁ ଖର୍ଚ୍ଚଟାକୁ ତ ଚଲେଇଦେଲେ, ଆମେ SWP କରିକି ଲାଭ କ'ଣ? ଆପଣଙ୍କୁ ଯେଉଁ ଆମାଉଣ୍ଟ ମିଳିବ, ଲମସମ୍ ଆମାଉଣ୍ଟ, ଆପଣ ସେଭିଂ ଆକାଉଣ୍ଟରେ ପକେଇବେ, କେତେ ପରସେଣ୍ଟ ମିଳିବ ଆପଣ ମୋତେ କହିଲେ? ମ୍ୟାକ୍ସ 4%।
4%, ମ୍ୟାକ୍ସିମମ୍ 4% ଇଣ୍ଟରେଷ୍ଟ ମିଳିବ। ମ୍ୟୁଚୁଆଲ ଫଣ୍ଡରେ ଯଦି ଆପଣ ସେଇ ଆମାଉଣ୍ଟଟାକୁ ଇନଭେଷ୍ଟ କରିଦିଅନ୍ତି, ଯଦି ଇକ୍ୱିଟିରେ କରନ୍ତୁ 10ରୁ 15%, ଆଉ ଯଦି ଡେପ୍ଟ ମ୍ୟୁଚୁଆଲ ଫଣ୍ଡ କରନ୍ତି 8ରୁ 9% ଆମକୁ ତ ଗ୍ୟାରେଣ୍ଟେଡ୍ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଯିବ। ତାହେଲେ ଚିନ୍ତା କଲେ, ଆପଣ ଯଦି ସେ ଆମାଉଣ୍ଟଟାକୁ 4% ଇଣ୍ଟରେଷ୍ଟ ରଖିବେ ଆପଣଙ୍କ ଫିକ୍ସଡ ଆପଣଙ୍କ ସେଭିଂ ଆକାଉଣ୍ଟରେ, ଆପଣ କିଛି କିଛି ପଇସା ଉଠେଇ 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 ଦିନେ ସେ ଆମାଉଣ୍ଟଟା ହେଇଯିବ ଜିରୋ। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ 8ରୁ 9% ଡେପ୍ଟରେ ଆଉ 11ରୁ 12% ତ ଆପଣଙ୍କ ଇକ୍ୱିଟିରେ ସେ ଆଡ଼ିସନାଲ ଆଡ଼ିସନାଲ ହେଇ ଚାଲିଥିବ। ଏଇ ସ୍ପେଶାଲି ଏଇ ପଏଣ୍ଟକୁ ଭ୍ୟାଲିଡେଟ୍ କରିବା ପାଇଁ ମୁଁ ଏ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ବୋନସ୍ ଟିପ୍ସ ଦେବି, ଯେଉଁ ବୋନସ୍ ଟିପ୍ସରେ ମୁଁ ଆପଣଙ୍କୁ ଗୋଟେ କାଲକୁଲେସନ୍ କରିକି ଦେବି। ଆଜିର ବୋନସ୍ ଟିପ୍ସରେ ଟିପ୍ସ ନାହିଁ, ଆଜିର ବୋନସ୍ ଟିପ୍ସରେ ଗୋଟେ କାଲକୁଲେସନ୍ ଅଛି, ଯେଉଁ କାଲକୁଲେସନ୍ ମୁଁ ଆପଣଙ୍କୁ କରିକି ଦେଖେଇବି, ଯେଉଁ କାଲକୁଲେସନ୍ ଦେଖିଲା ପରେ ଆପଣ ସରପ୍ରାଇଜ୍ ହେଇଯିବେ କି SWPରେ ଏତେ ବେନିଫିଟ୍। ପୁରା ଲାଷ୍ଟ ସେ କାଲକୁଲେସନଟାକୁ ଦେଖିବା। ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ ତ ଚାଲିଗଲା ବିଜନେସ୍ କ୍ୟାଟେଗୋରୀ ଯେଉଁ ଲୋକମାନେ, ସେମାନଙ୍କ ପାଇଁ ଏଇ SW is important, ସେମାନେ କରିବା ଦରକାର। ସେକେଣ୍ଡ ଯେଉଁ କ୍ୟାଟେଗୋରୀ ହେଉଛନ୍ତି, ସେମାନେ ହେଉଛନ୍ତି ବ୍ୟାଚଲର୍ସ। ଆପଣମାନେ ଯଦି ବ୍ୟାଚଲର ଅଛନ୍ତି ତ ଆପଣଙ୍କ ପାଇଁ SWP plan ବହୁତ ହି ଭଲ, ସିଷ୍ଟମେଟିକ୍ ୱିଡ୍ର ପ୍ଲାନ୍ ବହୁତ ହି ଭଲ। କାହିଁକି? ଏବେ ବ୍ୟାଚଲର ଅଛନ୍ତି, ଏବେ SIP କରନ୍ତୁ, ପ୍ରତି ମାସରେ 1000 ଟଙ୍କା, ପ୍ରତି ମାସରେ 3000 ଟଙ୍କା, ପ୍ରତି ମାସରେ 4000 ଟଙ୍କା, ଆପଣଙ୍କର ଯେଉଁ ପକେଟ୍ ମନି ବି ବଞ୍ଚୁଛି, ପକେଟ୍ ମନିକୁ ଆପଣ ଦେଇ ଚାଲନ୍ତୁ, ଆପଣ SIP କରି ଚାଲନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରି ଚାଲନ୍ତୁ। ଆପଣ ଯଦି ବ୍ୟାଚଲର ହେଇଥିବେ, ଜବ୍ କରୁଛନ୍ତି ତ ଅଧିକ ଆମାଉଣ୍ଟ ଦେଇ ଚାଲନ୍ତୁ, 5000 6000 ପ୍ରତି ମାସରେ ଦିଅନ୍ତୁ। ଯଦି ଆପଣ ଷ୍ଟୁଡେଣ୍ଟ ତ ଆପଣଙ୍କ ପକେଟ୍ ମନି ପଇସାକୁ SIPରେ ଫାଷ୍ଟ କନଭର୍ଟ କରନ୍ତୁ। SIPରେ କନଭର୍ଟ କରିକି ସେଗୁଡ଼ାକୁ ଧୀରେ ଧୀରେ ଆପଣଙ୍କ ଆମାଉଣ୍ଟ ବଢ଼ି ଚାଲିବ, ଆପଣଙ୍କ ଗୋଟେ ଫିକ୍ସ ମ୍ୟାଚୁର୍ଡ ଆମାଉଣ୍ଟ ହେଇ ଆସିବ। ତାପରେ ଆପଣ ମ୍ୟାରେଡ୍ କଲା ପରେ, ଆପଣ ମ୍ୟାରେଜ୍ କଲା ପରେ ଆପଣଙ୍କର ମନ୍ଥଲି ଏକ୍ସପେନ୍ସ ବଢ଼ିଯିବ, ପ୍ରତି ମାସର ଏକ୍ସପେନ୍ସ ଆପଣଙ୍କ ପାଇଁ ବଢ଼ିଯିବ। ଯେତେବେଳେ ସେଇ ସମୟରେ ଆପଣଙ୍କୁ SWP ପ୍ଲାନ୍ରେ କନଭର୍ଟ କରିଦିଅନ୍ତୁ। ସେ ସମୟରେ SWP plan କଲେ କ'ଣ ହେବ? ଆପଣଙ୍କୁ ଯେଉଁ ଆମାଉଣ୍ଟ ଆପଣ ସେତେବେଳେ ମନ୍ଥଲି ଦେଇ ଦେଇ SIP ଦେଇ ଦେଇ ରଖିଥିଲେ, ଯେଉଁ ମ୍ୟାଚୁରିଟି ଆମାଉଣ୍ଟରୁ ସେତେବେଳେ ଆପଣ ମ୍ୟାରେଡ୍ କରିସାରିଲା ପରେ, ମ୍ୟାରେଜ୍ ହେଇସାରିଲା ପରେ ଆପଣ ଯେତେବେଳକୁ ଏକ୍ସପେନ୍ସ ବଢ଼ିଯିବ ଆପଣଙ୍କର ପ୍ରତି ମାସରେ, ସେ ସମୟରେ ଆପଣଙ୍କୁ କିଛି କିଛି ଆପଣଙ୍କ ଆକାଉଣ୍ଟରେ ଆସି ଚାଲି ଆସିବ। କେତେ ବଢ଼ିଆ ପ୍ଲାନ୍ଟା କହିଲେ। ଇଏ ଥିଲା ସେକେଣ୍ଡ କାଟାଗୋରୀ ଲୋକ, ଯେଉଁମାନଙ୍କ ପାଇଁ SW plan ବହୁତ ଦରକାର। ଧ୍ୟାନ ସେ ଶୁଣିବେ, ବ୍ୟାଚଲର ମାନଙ୍କ ପାଇଁ ଯଦି ଜବ୍ କରୁଥିବେ ତ ବି, ନହେଲେ ଷ୍ଟୁଡେଣ୍ଟ, ଏ ଦୁଇ ଜଣ ସାରା ସେକେଣ୍ଡ କାଟାଗୋରୀ ଆସୁଛନ୍ତି। ଥାର୍ଡ କାଟାଗୋରୀ ସେଇମାନେ ଆସୁଛନ୍ତି ଯେଉଁମାନେ ନ୍ୟୁଲି ମ୍ୟାରେଡ୍ କରିଛନ୍ତି ଆଉ କିମ୍ବା ଯେଉଁମାନେ ନ୍ୟୁ ବର୍ନ ବେବି ତାଙ୍କ ପାଖରେ ଅଛି, ଛୋଟ ଛୁଆ ଏବେ ତାଙ୍କ ଘରେ ଅଛି, କିମ୍ବା ନ୍ୟୁଲି ମ୍ୟାରେଡ୍ କରିଛନ୍ତି, ସେମାନଙ୍କ ପାଇଁ ବି SWP plan ବହୁତ ହି ଦରକାର ଦର୍ଶକ ବନ୍ଧୁ। କାହିଁକି? ଏବେ ମ୍ୟାରେଡ୍ କରିଛନ୍ତି, ଏବେ ଆପଣଙ୍କ ଛୁଆ ହେଇନି କିମ୍ବା ଏବେ ଆପଣଙ୍କ ଛୁଆ ଛୋଟ ଛୁଆ ହେଇଛି, ଏଇ ସମୟରେ ଆପଣ SIP କରିବା ଷ୍ଟାର୍ଟ କରିଦିଅନ୍ତୁ। SIP କରନ୍ତୁ, SIP କରନ୍ତୁ, ଗୋଟେ ମ୍ୟାଚୁର୍ଡ ଆମାଉଣ୍ଟ ପର୍ଯ୍ୟନ୍ତ ଆପଣଙ୍କ ପଇସାଟା ପଳେଇ ଆସିବ। 5000 6000 ଲେଖାଁ କରିଚାଲନ୍ତୁ, ଗୋଟେ ମ୍ୟାଚୁର୍ଡ ଆମାଉଣ୍ଟ ଆପଣଙ୍କ ପାଖକୁ ପଳେଇ ଆସିବ। ଯେତେବେଳେ ଆପଣଙ୍କ ଛୁଆ ପାଠ ପଢ଼ିବା ଷ୍ଟାର୍ଟ କରିବ, ଯେତେବେଳେ ଛୁଆ ପାଠ ପଢ଼ିବା ଷ୍ଟାର୍ଟ କରିବ, ଆପଣଙ୍କ ମନ୍ଥଲି ଏକ୍ସପେନ୍ସ ଆପଣଙ୍କର ବଢ଼ିଯିବ। ସେଇ ସମୟରେ SWP plan ଆପଣଙ୍କ ଛୁଆର ପାଠପଢ଼ାକୁ ବାଲାନ୍ସ କରିବ। ଆଜିକାଲିର ପାଠପଢ଼ା ଏକ୍ସପେନ୍ସ ଆପଣ ଜାଣିଛନ୍ତି, ପ୍ରତି ମାସ କିଛି ନା କିଛି ବହୁତ, କେଉଁଠି 3000 ନେଇକି 7000 ପର୍ଯ୍ୟନ୍ତ ପ୍ରତି ମାସରେ ଆପଣଙ୍କୁ ଏକ୍ସପେନ୍ସ କରିବା ପାଇଁ ପଡ଼ିବ ଛୁଆଙ୍କ ପାଠପଢ଼ା ପ୍ରତି। ଯଦି ଆପଣ SIP କରିକି ସେ ଆମାଉଣ୍ଟକୁ ରଖିଦେଇଥିବେ, ଆପଣଙ୍କ ଛୁଆ ବଡ଼ ହେଲା ପରେ କିମ୍ବା ନ୍ୟୁଲି ମ୍ୟାରେଡ୍ କରିଛନ୍ତି, ଆପଣଙ୍କ ଛୁଆ ପାଠ ପଢ଼ିବା ଇଲିଜିବିଲିଟି ହେଲା ପରେ ଆପଣ ସେ ଯେତେବେଳେ SWP ପ୍ଲାନ୍କୁ ଚଲେଇଦେବେ, ଅଟୋମେଟିକାଲି ପ୍ରତି ମାସ ଗୋଟେ ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟରେ ଆସିଚାଲିବ, ଯେଉଁ ଆମାଉଣ୍ଟ ଆପଣଙ୍କ ଛୁଆର ପାଠ ପଢ଼ିବାରେ ହେଲ୍ପ ହେବ। ଇଣ୍ଟରେଷ୍ଟିଂ ନା ଟପିକଟା? ତିନିଟା କାଟେଗୋରୀ ମୁଁ ଆପଣଙ୍କ ଆଗରେ କହିଦେଲି। ବିଜନେସମ୍ୟାନ୍ କାଟାଗୋରୀ କହିଦେଲି, ବ୍ୟାଚଲର ଷ୍ଟୁଡେଣ୍ଟ କାଟାଗୋରୀ କହିଦେଲି, ସେକେଣ୍ଡରେ ରହନ୍ତି। ଥାର୍ଡ କାଟାଗୋରୀ କହିଲି ନ୍ୟୁଲି ମ୍ୟାରେଡ୍ କିମ୍ବା ନ୍ୟୁ ବର୍ନ ବେବି ଯଦି ଆପଣଙ୍କ ଘରେ ଅଛି କରିବେ। ଫୋର୍ଥ ନମ୍ବର କାଟାଗୋରୀଟା ହେଉଛି ଦର୍ଶକ ବନ୍ଧୁ, ରିଟାୟାରମେଣ୍ଟ ପ୍ଲାନିଂ କଥା ମୁଁ କହୁଛି। ରିଟାୟାରମେଣ୍ଟ ପ୍ଲାନିଂ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ତ ଏଟା ବି ହେଉଛି ଗୋଟେ ବେଷ୍ଟ ପ୍ଲାନ୍, SWP plan. ପୁରା କ୍ୟାରିୟରରେ ଆପଣ ପୁରା SIP କରି କରି ଚାଲନ୍ତୁ, ପୁରା କ୍ୟାରିୟରଟାକୁ ପୁରା SIP କରିଦିଅନ୍ତୁ, ଆପଣଙ୍କ ଜବ୍ କ୍ୟାରିୟରଟାକୁ ପୁରା SIP plan କରନ୍ତୁ। 7000, 8000, 10,000 ପ୍ରତି ମାସରେ ଦେଇ ଦେଇ ଚାଲନ୍ତୁ, SIP କରି କରି ଚାଲନ୍ତୁ। ଯେତେବେଳେ ଆପଣ ରିଟାୟାରମେଣ୍ଟ ହେଇଯିବେ, ରିଟାୟାର୍ଡ ହେଇଯିବେ, ସେତେବେଳେ ଗୋଟେ ବଡ଼ ଆମାଉଣ୍ଟ ହେଇଯିବ। ଯେଉଁଦିନ ରିଟାୟାର୍ଡ ହେଲେ ନେକ୍ସଟ ଡେ ଠୁ SWP plan କରିଦିଅନ୍ତୁ। ଆପଣ ପ୍ରାଇଭେଟ୍ ଜବ୍ରେ ଜବ୍ କରନ୍ତୁ କିମ୍ବା ବିଜନେସ୍ ମ୍ୟାନ୍ ହୁଅନ୍ତୁ, ଆପଣଙ୍କର ବି ଗୋଟେ ରିଟାୟାରମେଣ୍ଟରେ ଆପଣଙ୍କୁ ବି ଆପଣଙ୍କ ରିଟାୟାରମେଣ୍ଟରେ ବି ଆପଣଙ୍କୁ ପ୍ରତି ମାସରେ କିଛି ନା କିଛି ପଇସା ଆସିବ। ରିଟାୟାରମେଣ୍ଟରେ ଆମକୁ ଦରକାର ହୁଏ, ପ୍ରତି ମାସରେ କିଛି ନା କିଛି ପଇସା ଦରକାର ହୁଏ। ତ କେମିତି ପଇସା ଆଣିବା ଆମେ ପ୍ରତି ମାସରେ? ଏଇ SW plan ଆପଣଙ୍କ ପାଇଁ ଭଲ କାମ ଆସିବ, କାହିଁକିନା ପୁରା କ୍ୟାରିୟରରେ ଆପଣ SIP କରିକି ପଇସାଟାକୁ ଫିକ୍ସ କରିଦେଇଥିବେ, ବହୁତ ଗୋଟେ ଆମାଉଣ୍ଟ ପଳେଇ ଆସିଥିବ। ତାପରେ ସେଇ ଆମାଉଣ୍ଟଟାକୁ SW କରି ପ୍ରତି ମାସରେ କିଛି ନା କିଛି ପଇସା ଆପଣଙ୍କ ପାଖକୁ ଆସିବ। ଆପଣ ଏଇ ଚାରିଟା କାଟେଗୋରୀରୁ କୋଉ ଗୋଟେ ବି କାଟାଗୋରୀ ଯଦି ଫଲ୍ କରନ୍ତି ଦର୍ଶକ ବନ୍ଧୁ, ଆପଣ ଆଜି ହିଁ SWP plan କରନ୍ତୁ ମ୍ୟୁଚୁଆଲ ଫଣ୍ଡରେ, ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ।
ତ ଦର୍ଶକ ବନ୍ଧୁ, ଆଜ୍ ୟୁଜୁଆଲ ସବୁ ଭିଡ଼ିଓରେ ମୋର ଗୋଟେ ବୋନସ୍ ଟିପ୍ସ ଥାଏ। ଆଜିର ଭିଡ଼ିଓର ବୋନସ୍ ଟିପ୍ସ ନେଇ ବୋନସ୍ କାଲକୁଲେସନ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି, ଯେଉଁ ବୋନସ୍ କାଲକୁଲେସନରେ ମୁଁ କାଲକୁଲେସନ୍ କରିକି ଆପଣଙ୍କୁ ଦେଖେଇବି କି ଆପଣଙ୍କୁ SWP plan କେତେ ବେନିଫିଟ୍ ଦେଉଛି। ଆପଣ ସରପ୍ରାଇଜ୍ ହେଇଯିବେ SWP ପ୍ଲାନ୍ର ବୋନସ୍ କାଲକୁଲେସନ୍କୁ ନେଇକି। ମାନି ନିଅନ୍ତୁ ଦର୍ଶକ ବନ୍ଧୁ, ଆପଣ 10 ଲାକ୍ସ ଆମାଉଣ୍ଟ ଆପଣ ଏକାଥରେ ଗୋଟେ ଲମସମ୍ ଆମାଉଣ୍ଟ ଆପଣଙ୍କୁ 10 ଲାକ୍ସ ମିଳିଲା, ଯେଉଁ 10 ଲାକ୍ସ ଆମାଉଣ୍ଟକୁ ଆପଣ ନେଇକି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଦେଲେ, ସିଏ ବି ଡେପ୍ଟରେ କରନ୍ତୁ କିମ୍ବା ଇକ୍ୱିଟିରେ କରନ୍ତୁ। ମୁଁ ମାନି ନେଉଛି ଆପଣ ଇକ୍ୱିଟିରେ ଯଦି ସେଟାକୁ ଇନଭେଷ୍ଟ କରୁଛନ୍ତି, 12% ଲେଖା, ମ୍ୟାକ୍ସ ଟୁ ମ୍ୟାକ୍ସ 12%, 11ରୁ 12% ଆପଣଙ୍କୁ ଇଣ୍ଟରେଷ୍ଟ ଆପଣଙ୍କ ପାଖକୁ ପଳାଇ ଆସିବ। ଆପଣ ପ୍ରତି ମାସରେ ଯଦି 10,000 ଟଙ୍କା ଲେଖାଏଁ ବି ୱିଡ୍ର କରନ୍ତି, ପ୍ରତି ମାସରେ କେତେ ୱିଡ୍ର କରିବେ? 10,000, 10,000 ବି ୱିଡ୍ର କରନ୍ତି, 10 ବର୍ଷ ପରେ ଆପଣ ଜାଣିଛନ୍ତି କେତେ ଟଙ୍କା ୱିଡ୍ର କରିବେ? 12 ଲାକ୍ସ ୱିଡ୍ର କରିବେ। ପ୍ରିନ୍ସିପାଲ ଆମାଉଣ୍ଟ କେତେ ଥିଲା? 10 ଲାକ୍ସ। ୱିଡ୍ର କେତେ କଲେ? 12 ଲାକ୍ସ। ପ୍ରଫିଟ୍ ହେଲା? ସରିନି ପ୍ରଫିଟ୍, ଆହୁରି ଆପଣଙ୍କ ଆକାଉଣ୍ଟରେ ଆହୁରି ବି 8ରୁ 9 ଲାକ୍ସ ପଡ଼ିକି ରହିବ। ସରପ୍ରାଇଜ ହେଲେ ନା ନାହିଁ? 10 ଲକ୍ଷ ଟଙ୍କା ଇନଭେଷ୍ଟ କରିଛନ୍ତି ବା 10 ବର୍ଷ ପରେ ପ୍ରତି ମାସ 10,000 ନେଉଛନ୍ତି, 10 ବର୍ଷ ପରେ 12 ଲକ୍ଷ ୱିଡ୍ର କରିଦେବେ, ତଥାପି 8ରୁ 9 ଲକ୍ଷ ଆପଣଙ୍କ ଆକାଉଣ୍ଟରେ ପଡ଼ିଥିବ। ଏବେ ତ ବୁଝିପାରିଥିବେ କି ଏ କାଟାଗୋରୀ ଉପରେ ମୁଁ କାହିଁକି ଷ୍ଟ୍ରେସ୍ ଦେଉଥିଲି, SWP plan ଉପରେ ମୁଁ କାହିଁକି ଷ୍ଟ୍ରେସ୍ ଦେଉଥିଲି। ତ ଦର୍ଶକ ବନ୍ଧୁ, ହୋପ୍ କରେ SWP plan ଯେଉଁ ଆଜିର ଭିଡ଼ିଓରେ ଡିସ୍କସ୍ ହେଲା, ଏଇ ଭିଡ଼ିଓରୁ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ହେଲ୍ପ ମିଳିବ। ଆଉ ଆପଣ ଏବେ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ କି ୟେସ୍, ଆମକୁ SWP plan କରିବାକୁ ପଡ଼ିବ। ତ SWP ପ୍ଲାନ୍ରେ ଇନଭେଷ୍ଟ କରିବା ପାଇଁ ପ୍ରଥମେ ଆପଣଙ୍କୁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବାକୁ ପଡ଼ିବ। ମ୍ୟୁଚୁଆଲ ଫଣ୍ଡରେ କେମିତି ଇନଭେଷ୍ଟ କରିବା, ତାର ବେସିକ୍ସ କ'ଣ, ତା ଉପରେ ଅଲରେଡ଼ି ଆମେ ଭିଡ଼ିଓ ବନେଇ ସାରିଛୁ। ତାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଆଉ ଆଇ କାର୍ଡ଼ରେ ଦେଇଦେବୁ, ଯାଇକି ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଭିଡ଼ିଓଟା ଯଦି ବୁଝିପାରୁନାହାନ୍ତି, ରହି ରହି ପଜ୍ କରିକି ରିଭର୍ସ ଯାଇ ଯାଇ ଭିଡ଼ିଓଟାକୁ ଦେଖନ୍ତୁ। ବହୁତ ହି ଇଣ୍ଟରେଷ୍ଟିଂ ପ୍ଲାନ୍ ହେଉଛି SWP plan ଦର୍ଶକ ବନ୍ଧୁ। ତ ଭିଡ଼ିଓଟା ଯଦି ଭଲ ଲାଗେ ତ ଦର୍ଶକ ବନ୍ଧୁ, ଲାଇକ୍ କରିବା ପାଇଁ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ସେଇମାନଙ୍କୁ ସେୟାର କରନ୍ତୁ। ସେ ଯେଉଁ ଚାରିଟା କାଟାଗୋରୀ ମୁଁ କହିଲି, ଯଦି ସେ ଚାରିଟା କାଟାଗୋରୀରେ କେହି ବି ଲୋକ ଆପଣଙ୍କୁ ମିଳୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟାକୁ ସେୟାର କରନ୍ତୁ। ସେମାନଙ୍କର ଫ୍ୟୁଚରଟା ବହୁତ ବଢ଼ିଆ ବ୍ରାଇଟ୍ ହେବ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନଟାକୁ ପ୍ରେସ୍ କରିଦିଅନ୍ତୁ ଦର୍ଶକ ବନ୍ଧୁ। ଏଇଭଳିଆ ବହୁତ ଗୁଡ଼ା ଆମେ ଇନଭେଷ୍ଟମେଣ୍ଟ ଟୁଲ୍ ପ୍ରତି ଇଣ୍ଟରଭାଲରେ ଆପଣମାନଙ୍କ ପାଇଁ ନେଇକି ଆସୁଛୁ ଆମେ। ତ ଆଜିର ଭିଡ଼ିଓକୁ ଲେଙ୍ଗଦି କରିବାନି ଦର୍ଶକ ବନ୍ଧୁ, ଏଇଠି ଆମେ ରାପ୍ ଅପ୍ କରିବା। ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।